ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome my mini vlog, welcome to my mini vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆରମ୍ଭ ହେଇଗଲା ମାଆ ମାନଙ୍କର ସକାଳୁ ସକାଳୁ ଟେନସନ୍। ତ ଭିଡ଼ିକିରି ଉଠେଇବାରେ ଉଠେଇବା ଗୋଟେ କଷ୍ଟ। ଉଠେଇ ଉଠେଇ ପୁଣି ତାକୁ ବ୍ରସ୍ କରେଇବା, ଖୁଆଇବା। ଲାଇନ୍ କଟିଗଲା। ଟିଭି ଲଗେଇବି କ'ଣ ଭାଇ? ବାବା, ଆଉ 10-15 ମିନିଟ୍ ରହିଲା, ତା ଭିତରେ ତମେ କେତେବେଳେ ଯିବ? ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ଲଗେଇ, ଟିଭି ଲଗେଇଲି। ଉଠ, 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 ଉଠ। ତ ଫ୍ରେଣ୍ଡସ୍, ପୁଅର ଏଇ ଯେଉଁ ହରକତ ସବୁ ସକାଳୁ ସକାଳୁ, ମୋ ଭଳିଆ କେତେ ଜଣ ମାଆ ମାନେ କେତେ ଷ୍ଟ୍ରଗଲ୍ କରନ୍ତି ସକାଳୁ ସକାଳୁ। ତ ସବୁ ଛୁଆ ତ ପ୍ରାୟ ହଇରାଣ କରନ୍ତି, କିଛି କିଛି ଛୁଆ ଏଇଭଳିଆ ଅଛନ୍ତି ଆଉ ମୋ ପୁଅ ଭଳିଆ, ଯେଉଁମାନେ ଏମିତି ଟିକେ ହଇରାଣ କରନ୍ତି ତାଙ୍କ ମମିମାନଙ୍କୁ ସକାଳୁ ସକାଳୁ। ତ ସେଇ କଥା ଦେଖେଇବା ପାଇଁ ଆପଣଙ୍କୁ କେବଳ ମୁଁ ଆଜି ଏ ଭିଡ଼ିଓଟି ବନେଇଲି। ଆଉ ନହେଲେ ତ ଆମେ ରୋଜ ରୋଜ ଆମର ଅଭ୍ୟାସ, ଆମେ ସବୁବେଳେ ଏମିତି ହିଁ ଉଠିକି ଛୁଆକୁ ଉଠାଉ, ତାଙ୍କୁ ବ୍ରସ୍ କରାଉ, ଖୁଆଉ। ତ ଗୋଟେ ଦିନ ଭିଡ଼ିଓ ବନେଇଦେଲି କେବଳ ଆପଣ ଜାଣନ୍ତୁ ଯେ ଆମ ଭଳିଆ ମା କେତେ ଜଣ ମା କେମିତି ସକାଳୁ ସକାଳୁ ଷ୍ଟ୍ରଗଲ୍ କରନ୍ତି। ତ ଦେଖନ୍ତୁ, ତା ପଛରେ ଲାଗି ଲାଗି ପାଣି ପିଆଇ ବ୍ରସ୍ କରେଇବା କେତେ କଷ୍ଟ, ତା କେତେ ନଖରା ତାଙ୍କର ବାହାରୁଛି। ତ ଏଇଭଳିଆ ପୁରା ତାଙ୍କ ପଛରେ ଲାଗିବାକୁ ପଡ଼ିବ, ନହେଲେ ଅଟୋ ପଳେଇ ଆସିବ, ଟାଇମ୍ ହେଇଯିବ, ପ୍ରାର୍ଥନା ତାଙ୍କର ସରିଯିବ ସ୍କୁଲରେ। ତ ଲାଗି ପଡ଼ିକି ତାଙ୍କୁ ଟିକେ ବ୍ରସ୍, ଯେହେତୁ ଶୀତ ଦିନ ଆଉ ସେମାନଙ୍କର ଟିକେ ଇଚ୍ଛା ହେଉନି ସକାଳୁ ସକାଳୁ କମ୍ବଳ ଭିତରୁ ଉଠିବାକୁ। ତ ସେପଟ ରୁମ୍ରୁ, ବେଡ଼ରୁମ୍ରୁ ଆସିକି ପୁଣି ଏପଟ ରୁମ୍ରେ ବସି ଦେଖନ୍ତୁ ସେ କେତେ ନଖରା କରୁଛି, କେତେ ହଇରାଣ କରୁଛି। ତ ବାବାଙ୍କୁ ବି ସେମିତି ହଇରାଣ କରେ। ତ ବାବା ଯେହେତୁ ସକାଳୁ ସକାଳୁ ଡ୍ୟୁଟି ପଳାଉଛନ୍ତି, ତ ମୋତେ ହିଁ କରିବାକୁ ପଡ଼ୁଛି ସବୁ। ଦେଖନ୍ତୁ, ଦେଖନ୍ତୁ କେତେ ନଖରା ବାପୁଙ୍କର, କେତେ ଛିଟା ନଟା। ଟିଭି ଲଗାଅ ମୋତେ, ସେ ଅମୁକ ଚ୍ୟାନେଲଟା ଲଗାଅ, ସମୁକ ଚ୍ୟାନେଲଟା ଲଗାଅ, କେତେ ଫରମାଇଶ। ଅଟା ଚକଟିକି ଆଣିକି ଦିଅ, ମୁଁ ତା ସାଥିରେ ଖେଳିବି। ତ ଯାହା ତା'ର ଫରମାଇଶ ଥିବ, ସେ ଏଇ ଟାଇମ୍ରେ ହିଁ ମାଗିଦେବ। ଦେଖନ୍ତୁ, ସକାଳୁ ସକାଳୁ ଏମିତି ଟିକେ ତାଙ୍କ ହରକତ ଟିକେ ସହିବାକୁ ପଡ଼େ ଆଉ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼େ ଆମେ ସକାଳ ଟାଇମ୍ଟା ଆମ। ଦେଖନ୍ତୁ, ଏଇଟା ପୁଣି ମୁଁ ମକର ସଂକ୍ରାନ୍ତି ଦିନର, ମକର ତାଙ୍କର ଯେହେତୁ ଏକ୍ଜାମ୍ ଥିଲା, ତ ମକର ସଂକ୍ରାନ୍ତିରେ ତାଙ୍କ ସ୍କୁଲ ଛୁଟି ନଥିଲା, ଖୋଲା ଥିଲା। ସେଥିପାଇଁ ସକାଳୁ ସକାଳୁ ମୋତେ ତାକୁ ପ୍ରିପେୟାର କରି ଛାଡ଼ି, ତାପରେ ମୋର ପୁଣି ନିତ୍ୟକର୍ମ ସାରି, ମୁଁ ପୁଣି ଯେଉଁ ଭିଡ଼ିଓ ବନେଇଛି ଆପଣ ଦେଖିଥିବେ ମକର ସଂକ୍ରାନ୍ତି ଭିଡ଼ିଓ। ତାପରେ ମୋର ନିତ୍ୟକର୍ମ ସାରି ମକର ଚାଉଳ ବନେଇବା, ଠାକୁର ପୂଜା କରିବା, ଏଗୁଡ଼ା ପୁଣି ମୁଁ କଲି। 40 ମିନିଟ୍ର ପରିଶ୍ରମ ପରେ ଫାଇନାଲି ପୁଅ ବ୍ରସ୍ କରିବାକୁ ରାଜି ହେଇଛି। Good morning.
Good morning. Oh, Chuchi.
ଓଠ ଦେଖି, ଓଠ ଟିକେ ଲାଗୁନି ମୋ ପୁଅର। ଆଉ ଓଠ ଫାଟିବନି ମୋ ପୁଅର। ରୁହ ବାବା। ବାଏ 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 କରିଦେଲେ ଫୋନରେ।
Bye bye. ଅଟନ ମୁଁ କାହିଁକି ଆସିନି ଅଟନ?
ଅଟୋ କାହିଁ ଆସିନି ଯେତେବେଳେ ହେଲାଣି? ଆପଣ ଜାଣିଛନ୍ତି କି ଅଟୋ ବାଲା ଅଙ୍କଲ ଏଇନା ଆସିବେ ଅଟୋ ଆଣିକିରି। ଚାଲନ୍ତୁ, ସ୍କୁଲ ଯିବା।
ଚାଲ। ଆମେ ମୁଁ କହିଲେ ଗୁଟୁ ମା ଗୁଟୁ।
ଗୁଟୁ ମା ଗୁଟୁ।
କହିଲା ଉଠେ।
ଗୁଟୁ ମା ଗୁଟୁ। ଏପଟେ ତମର କ'ଣ ଲାଗିଛି? ଦେଖି ଦେଖି ପୁଛି ରୁହ।
ମାମା, ଏଇଟା ଲଙ୍କାଟା ଫଟୋ ଉଠେଇ ଗଲୁ।
ଏଇଠି ଲଙ୍କାଟା ଫଳିଛି, ଦେଖନ୍ତୁ।
ଏଇ ଦେଖ, ଏଇଟା, ଏଇ ଦେଖ, ଏଇଟା ଲଙ୍କା ପଡ଼ିଥାଏ।
ଯାଇଛି। ଟୁ କରିଦିଅ, ଟୁ ଆଙ୍ଗୁଠି କରିଦିଅ।
ମେଟା ପୁଟି।
ଠିଆ ଠିଆ, ସେଟା ଜାଣି ସେଟା ଡଗ୍ ଅଛି, ଡଗ୍ଟା ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ଫଲୋ କରିଦେବେ। ରହୁଛି, ଜୟ ଜଗନ୍ନାଥ।